ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର ଆଜି 23 ଶ୍ଳୋକ ପଢ଼ିକି ଆପଣମାନଙ୍କୁ ଶୁଣେଇବି। ଯତ୍ସ୍ୟ ମାନାନବେକ୍ଷେହଂ ଯ ଏତେତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଯେଉଁମାନେ ଦୁର୍ବୁଦ୍ଧି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ଶୁଭାକାଂକ୍ଷୀ ସାଜି ଏଠାକୁ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ। ଏ ଶ୍ଳୋକରେ କୁହାଯାଇଛି, ଯେଉଁ ଅର୍ଜୁନ ଯୁଦ୍ଧ ଭାଗର ସୈନ୍ୟ, ଦୁଇ ସୈନ୍ୟ ଦଳର ମଧ୍ୟ ଭାଗକୁ ଯିବାବେଳେ ସେ ଅଚ୍ୟୁତକୁ ବା କୃଷ୍ଣଙ୍କୁ କହୁଛନ୍ତି ଯେ ମୋତେ ଏଇ ଧୃତରାଷ୍ଟ୍ରଙ୍କ ସପକ୍ଷରେ ଯେଉଁ ଦୁର୍ବୁଦ୍ଧିମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେଇମାନଙ୍କୁ ମୁଁ ଦେଖିବାକୁ ଚାହେଁ। ଏହା ଏକ ଉନ୍ମୁକ୍ତ ରହସ୍ୟ ଯେ ଦୁର୍ଯ୍ୟୋଧନ ତାର ପିତା ଧୃତରାଷ୍ଟ୍ରଙ୍କ ସହ କୁପରାମର୍ଶ କରି ପାଣ୍ଡବମାନଙ୍କର ରାଜ୍ୟକୁ ଜବରଦସ୍ତି ଦଖଲ କରିବାକୁ ଇଚ୍ଛା କରୁଥିଲା। ତେଣୁ ଯେଉଁମାନେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯୋଗ ଦେଇଥିଲେ, ସେମାନେ ନିଶ୍ଚୟ ସମସ୍ତେ ଏକ ପ୍ରକୃତି ବିଶିଷ୍ଟ ହୋଇଥିବେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ଦେଖି ସେମାନେ ସବୁ କିଏ ଜାଣିବା ପାଇଁ ଅର୍ଜୁନ ଇଚ୍ଛା କଲେ, କିନ୍ତୁ ସେମାନଙ୍କ ସହ ସନ୍ଧି ପ୍ରସ୍ତାବ କରିବାର ଇଚ୍ଛା ତାଙ୍କର ନଥିଲା। ତାଙ୍କର ଦେଖିବାର ଉଦ୍ଦେଶ୍ୟ ହେଲା ଯେ ଅପର ପକ୍ଷକୁ ଦେଖି ମନେ ମନେ ଟିକିଏ କଳନା କରିନେବେ ସେମାନଙ୍କର ବଳ କେତେ। ଯଦିଓ ସେ ଏକଥା ଭଲ ରକମର ଜାଣିଥିଲେ ଯେ ତାଙ୍କ ପକ୍ଷର ବିଜୟ ସୁନିଶ୍ଚିତ, କାରଣ କୃଷ୍ଣ ତାଙ୍କ ପାଖରେ ଅଛନ୍ତି, ତଥାପି ସେ ଯୁଦ୍ଧକ୍ଷେତ୍ରରେ ଅପର ପକ୍ଷରେ ସୈନ୍ୟବଳ କଳନା କରିବାକୁ ଇଚ୍ଛା କଲେ। ଅର୍ଜୁନ ଭଲ ଭାବରେ ଜାଣିଥିଲେ ଯେ ଏ ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା, କାରଣ ଆମ ସପକ୍ଷରେ କିଏ ଅଛନ୍ତି ନା ଭଗବାନ କୃଷ୍ଣ ଅଛନ୍ତି। ତଥାପି ସେ ଟିକିଏ ଆକଳନ କରିବା ପାଇଁ ସୈନ୍ୟ ଦଳର ମଧ୍ୟଭାଗକୁ ଯିବା ପାଇଁ ଇଚ୍ଛା କଲେ ଯେ ଦୁର୍ଯ୍ୟୋଧନ ସହିତ ତାଙ୍କର ସମସ୍ତ ଭ୍ରାତାଗଣ ଯେଉଁ ପାଣ୍ଡବମାନଙ୍କର ଧନ ସମ୍ପତ୍ତି ଉପରେ ଯେଉଁ ନଜର ରଖିଛନ୍ତି ବା ତାଙ୍କୁ ଯେଉଁ ରାଜ୍ୟ ଉପରେ ନଜର ରଖିଛନ୍ତି, ସେସବୁ ପାଇଁ ସେ ଟିକେ କଳନା କରିବାକୁ ଇଚ୍ଛା କଲେ ଯେ କେଉଁ ଦୁର୍ବୃତ୍ତିମାନେ ଏ ଯୁଦ୍ଧ କ୍ଷେତ୍ରରେ ଧୃତରାଷ୍ଟ୍ରଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ।